ଆକାଶ ମାର୍ଗରୁ ଫୋନି ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ପ୍ରଧାନମନ୍ତ୍ରୀ। ରାଜ୍ୟ ସରକାରଙ୍କ ସହିତ କ୍ଷୟକ୍ଷତିର ସମୀକ୍ଷା। ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା। ବାତ୍ୟାର 3 ଦିନ ପରେ ମଧ୍ୟ ରାଜଧାନୀକୁ ଫେରିନି ସ୍ୱାଭାବିକ ଅବସ୍ଥା। ପାଣି ପାଇଁ ହାହାକାର, ହୋଇପାରିନି ବିଜୁଳି ସଂଯୋଗ। ପଟିଆ ନନ୍ଦନକାନନ ରାସ୍ତାରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଫୋନିରେ ଉଜୁଡ଼ିଗଲା ଚାଷ। ଉତ୍ତର ଓଡ଼ିଶାରେ ବ୍ୟାପକ ପରିବା ଚାଷ ନଷ୍ଟ, ଭାଙ୍ଗିଲା ଚାଷୀର ମେରୁଦଣ୍ଡ। ଛତିଶଗଡ଼ ସୁକମା ଜିଲ୍ଲାରେ ଲାଲ ଆକ୍ରମଣ। ରାସ୍ତା ନିର୍ମାଣକୁ ବିରୋଧ କରି ଗୋଲାପାଲି ଅଞ୍ଚଳରେ ଜାଳିଦେଲେ 5ଟି ଗାଡ଼ି। ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଆତଙ୍କ। ପଞ୍ଚମ ପର୍ଯ୍ୟାୟ ସାଧାରଣ ନିର୍ବାଚନ ଆଜି। 51ଟି ଆସନରେ ହେଉଛି ମତଦାନ। ମଇଦାନରେ ସୋନିଆ, ରାହୁଲ ଏବଂ ରାଜନାଥ ସିଂ। ଏବଂ ରୁଷିଆରେ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ, 41 ଯାତ୍ରୀଙ୍କର ମୃତ୍ୟୁ। ମସ୍କୋରୁ ମୁରମାନ୍ସ୍କ ଯିବାବେଳେ ଉଡ଼ାଜାହାଜରେ ଲାଗିଥିଲା ନିଆଁ।